ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଏମିତି 5ଟି ଦ୍ରବ୍ୟ ଅଛି, ଯେଉଁ ଦ୍ରବ୍ୟକୁ ଭଗବାନ ଶ୍ରୀହରିଙ୍କୁ ଲାଗିଗଲେ, ପୂଜା କଲେ ଆମର ସକଳ ମନୋବାଞ୍ଛା ପୂରଣ ହେବା ସହିତ କୋଟି ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହେବ। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ପୁରା 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ ଏବଂ ପୁଣ୍ୟର ମାସ। ଏହି ପୁଣ୍ୟ ମାସରେ ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟଫଳ ପ୍ରାପ୍ତ କରିବା ପାଇଁ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସ୍ନାନ, ଦାନ, ବ୍ରତ, ଉପବାସ ଆଦି କରାଯାଇଥାଏ। ତେଣୁ କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରିଙ୍କୁ ପୂଜା କରାଯାଇଥାଏ। ଏହି ମାସରେ ପ୍ରଭୁ ଶ୍ରୀହରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ମୁଖ୍ୟତଃ 5ଟି ଦ୍ରବ୍ୟର ଆବଶ୍ୟକତା ରହିଛି। ଯେଉଁ 5ଟି ଦ୍ରବ୍ୟର ଆବଶ୍ୟକତା ରହିଛି, ସେହି 5ଟି ଦ୍ରବ୍ୟକୁ ଆମେ ପ୍ରଭୁଙ୍କୁ ଅର୍ପଣ କଲେ ଆମର ସକଳ ମନସ୍କାମନା ପୂରଣ ହେବା ସହିତ କୋଟିଏ ଗୋଦାନର ପୁଣ୍ୟଫଳ ମଧ୍ୟ ଆମକୁ ପ୍ରାପ୍ତ ହେବ। ଏହି 5ଟି ଦ୍ରବ୍ୟ କ'ଣ? ପ୍ରଥମ ହେଉଛି ତୁଳସୀ ପତ୍ର, ଦ୍ୱିତୀୟ ହେଉଛି ପଦ୍ମଫୁଲ, ତୃତୀୟ ହେଉଛି ଅଗସ୍ତି ଫୁଲ, ଚତୁର୍ଥ ହେଉଛି ମାଳତୀ ଫୁଲ ଏବଂ ପଞ୍ଚମଟି ହେଉଛି ଦୀପଦାନ। ମୁଖ୍ୟତଃ ଭଗବାନ ଶ୍ରୀହରିଙ୍କୁ ଏହି 5ଟି ଦ୍ରବ୍ୟରେ ପୂଜା କରିବା ଦରକାର। ଏହି କାର୍ତ୍ତିକ ମାସରେ ଏ ଯେଉଁ 5ଟି ଦ୍ରବ୍ୟ ମୁଁ କହିଲି ଆପଣଙ୍କୁ, ଭଗବାନ ଶ୍ରୀହରିଙ୍କର, ପ୍ରଭୁ ଦାମୋଦରଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣଙ୍କୁ ଏହି 5ଟି ଦ୍ରବ୍ୟ ନ ମିଳୁଛି, ଯେମିତିକି ମାଳତୀ ଫୁଲ ହେଉ କିମ୍ବା ଅଗସ୍ତି ଫୁଲ, ପ୍ରାୟତଃ ସବୁ ଜାଗାରେ ମିଳିନଥାଏ, କିନ୍ତୁ ତୁଳସୀ ପତ୍ର, ପଦ୍ମଫୁଲ ସବୁ ଜାଗାରେ ମିଳିପାରିବ। ତେଣୁ ଯଦି ମାଳତୀ ଫୁଲ, ଅଗସ୍ତି ଫୁଲ ନ ମିଳୁଛି, ତେବେ ଆପଣ ପଦ୍ମଫୁଲ, ତୁଳସୀ ପତ୍ର ଏବଂ ଦୀପ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ତେଣୁ ଭଗବାନ ଶ୍ରୀହରିଙ୍କୁ ଯେଉଁ ବ୍ୟକ୍ତିବିଶେଷମାନେ କାର୍ତ୍ତିକ ମାସରେ ତୁଳସୀ ଦଳ, ତୁଳସୀ ପତ୍ର ଅର୍ପଣ କରନ୍ତି ବା ତୁଳସୀ ଜଟା ଅର୍ପଣ କରନ୍ତି, ସେମାନେ ମୁକ୍ତାଦାନର ପୁଣ୍ୟଫଳକୁ ପ୍ରାପ୍ତି କରନ୍ତି। ଗୋଟିଏ ଗୋଟିଏ ପତ୍ର ଭଗବାନ ଶ୍ରୀହରିଙ୍କୁ ଅର୍ପଣ କରିବାର ଅର୍ଥ ଗୋଟିଏ ଗୋଟିଏ ମୁକ୍ତାଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା, ଆରାଧନା, ସେବା ଆଦି କରିବା ଦ୍ୱାରା ମନୁଷ୍ୟ ପୃଥିବୀ ପୃଷ୍ଠରେ ଇଚ୍ଛା କରୁଥିବା ସମସ୍ତ ମନସ୍କାମନା ପ୍ରାପ୍ତ କରିଥାଏ ଏବଂ ସ୍ୱର୍ଗ ତଥା ସ୍ୱର୍ଗଠାରୁ ଶ୍ରେଷ୍ଠ ବ୍ରହ୍ମପଦକୁ ପ୍ରାପ୍ତ କରିଥାଏ। ତେଣୁ ବିଷ୍ଣୁଙ୍କର ପୂଜା କଲେ କେତେ ପୁଣ୍ୟଫଳ ପ୍ରାପ୍ତ ହୁଏ। ତେଣୁ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ସମର୍ପିତ। ଏହି କାର୍ତ୍ତିକ ମାସରେ ଆପଣ ଚେଷ୍ଟା କରନ୍ତୁ ଏହି 5ଟି ଦ୍ରବ୍ୟରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର, ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।